ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ମୋର ସୁରଚିତ କବିତାର ଶୀର୍ଷକ ନୀତି, ନିୟମ ଓ ଅନୁଶାସନ। ଶୁଣିବା। ମାନବ ଜୀବନ ପରା ଦୁର୍ଲଭ ଜୀବନ, ସବୁ ଜୀବ ମଧ୍ୟେ ଶ୍ରେଷ୍ଠ ସେ ହୁଏ ମହାନ। ଛାତ୍ରମାନେ ହେଉଛନ୍ତି ଦେଶ ଭବିଷ୍ୟତ, ଚରିତ୍ର ଗଠନ ତାଙ୍କ ଅଟେ ତ ମହତ। ନୀତି ନିୟମ ଶୃଙ୍ଖଳା ସଂଯମ ପାଳନ, ସମୟାନୁବର୍ତ୍ତିତା ହେଲେ ସୁଖେ କଟେ ଦିନ। ମାଟି ପରା ସମ ଶିଶୁ ହୋଇଥାଏ, ବିଦ୍ୟା ବୁଦ୍ଧି ଭକ୍ତି ଶ୍ରଦ୍ଧା ହୃଦେ ଭରାଯାଏ। ସହିଷ୍ଣୁତା ଶିଷ୍ଟାଚାର ସୁଅନୁଶାସନ, ଆଳସ୍ୟକୁ ଦୂର କଲେ ସଫଳ ଜୀବନ। ଘର ବାହାର ସବୁଠି ନିୟମ ରକ୍ଷକ, ଉତ୍ତମ ଅଭ୍ୟାସ ନ ହୁଏ ଭକ୍ଷକ। ତ୍ୟାଗ କଲେ କାମ କ୍ରୋଧ ଲୋଭ ମୋହ ମାନ, ନିସ୍ୱାର୍ଥ ପରୋପକାରେ ଦୟା କ୍ଷମା ଗୁଣ। ମହାପୁରୁଷ ଜୀବନୀ ଛାତ୍ର ପଢ଼ୁଥିବ, କେଉଁ କାର୍ଯ୍ୟ କରଣୀୟ ତାହା ତ ଜାଣିବ। ନୀତିବାଦୀ ହେବ ସିଏ ମହତ ଜୀବନ, ଦେଶ ପ୍ରଗତି ବିକାଶ କରିବ ବହନ। ଜନନୀ ଜନ୍ମଭୂମିର ହୃଦୟ ପ୍ରେମ ଭରି, କର୍ତ୍ତବ୍ୟ ପାଳନେ ସେ ତ ଧର୍ମ ରକ୍ଷା କରି। ଅହିଂସାର ବୀଜ ମନ୍ତ୍ର ମୋ ଦେଶ ମହାନ, ଜଗତ କଲ୍ୟାଣ ହେଉ ମୋ ଜୀବନ। ଜଗତ କଲ୍ୟାଣ ହେଉ ଯାଉ ମୋ ଜୀବନ। ଧନ୍ୟବାଦ।